ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଚତୁର୍ଥ ଶ୍ରେଣୀର ପୃଥିବୀଓଆକାଶର ପରବର୍ତ୍ତୀ କାଳକୁ ସମସ୍ତଙ୍କୁ ସ୍ୱାଗତ। ପୁଣି ଥରେ ମୁଁ ମନେ ପକାଇ ଦିଏ, ଏହି କରୋନା ମହାମାରୀ ସମୟରେ ସମସ୍ତେ ସୁରକ୍ଷିତ ରହିବା ଏବଂ ଘରେ ରହିବା, ପାଠ ପଢ଼ିବା। ଆମେ ଗତ କ୍ଲାସ ଗୁଡ଼ାକରେ ଯାହା ଆଲୋଚନା କରିଥିଲେ ଯେ ଜାଣିଲେ ଆମେ ସୂର୍ଯ୍ୟ ଏକ ନକ୍ଷତ୍ର, ତାରା ଗୁଡ଼ାକ ବହୁତ ଦୂରରେ ଥିବା ଯୋଗୁଁ ସବୁଠୁ ଛୋଟ ଦେଖାଯାଏ। ତା ସହିତ ଆମେ ଅନ୍ୟାନ୍ୟ ବିଷୟ ଗୁଡ଼ିକ ଆଲୋଚନା କଲେ। ତ ଆମେ ଜାଣିଲେ ଯେ ସୂର୍ଯ୍ୟ ଏକ ନକ୍ଷତ୍ର, ପୃଥିବୀ ଏକ ଗ୍ରହ ଓ ଚନ୍ଦ୍ର ତାହାର ଏକ ଉପଗ୍ରହ। ଠିକ ଅଛି। ତ ଏ ଭିତରେ ତୁମେ ଆକାଶରେ ଯୋଉ ଅନେକ ଜିନିଷ ଦେଖୁଛ, ସେ ଭିତରେ ତମର କିଛି କିଛି ଧାରଣା ହେଇଯାଇଥିବ, ହଁ କି ନାଇଁ? ଆଚ୍ଛା, ମତେ କହିପାରିବେ ବାବା, ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ କୋଉ ଦିଗରେ ଉଦୟ ହୁଏ? ଆମେ ଜାଣିଛେ ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି? ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ ସେତେବେଳେ ତାର ଆକୃତି କିଭଳି ଥାଏ? ସେ କିଭଳି ଦେଖାଯାଏ? ସୂର୍ଯ୍ୟର ଆକୃତି କିଭଳି ଦେଖାଯାଏ? ଗୋଲ ନା? ଗୋଲ ଦେଖାଯାଏ। ସୂର୍ଯ୍ୟର ଆକୃତି ହଉଛି ଗୋଲ। ଠିକ ସେଇଭଳି ପୂର୍ଣ୍ଣିମା ରାତି ହେଇଥିବ, ତମେ ଦେଖୁଥିବ ଯେତେବେଳେ ଆଲୋକ ଥିବ ପୁରା ପୂର୍ଣ୍ଣିମା ରାତି, ସେ ସମୟରେ ଚନ୍ଦ୍ରର ଆକୃତି କିଭଳି ଥାଏ? ତାର ଆକୃତି ମଧ୍ୟ କଣ ଥାଏ? ଗୋଲାକାର ହୋଇଥାଏ, ଗୋଲ ହୋଇଥାଏ। ଏଇଟା ଆମେ ଜାଣିଛନ୍ତି ସମସ୍ତେ। ବର୍ତ୍ତମାନ ମୋର ଗୋଟେ ପ୍ରଶ୍ନ, ବର୍ତ୍ତମାନ କହିବା, ବର୍ତ୍ତମାନ ପୃଥିବୀ ଅଛି, ହଁ କି ନା ବା? ଆମେ ପୃଥିବୀ ଉପରେ ବାସ କରୁଛେ। ପୃଥିବୀ ଅଛି, ଚନ୍ଦ୍ର ଅଛି, ସୂର୍ଯ୍ୟ ଅଛି। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଅଛନ୍ତି। ଏ ଭିତରୁ ସବୁଠାରୁ ବଡ କୋଉଟା ହେଇଥିବ? ଟିକେ ଚିନ୍ତା କରି କୁହ। ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟ ମଧ୍ୟରୁ କୋଉଟା ବଡ ଦେଖାଯାଏ ଆମକୁ? ଅନେକ ଭାବୁଥିବ ଯେ ଦେଖ, ଆମେ ସୂର୍ଯ୍ୟ ଏଇଠି ଦେଖାଯାଏ, ଏଠିକି ଦେଖାଯାଏ ସୂର୍ଯ୍ୟ, ଚନ୍ଦ୍ର କେଡ଼ିକି ଦେଖାଯାଏ, ଏଠିକି ଦେଖାଯାଏ। ପୃଥିବୀ ଆମ ଗାଁ କେତେ ବଡ, କେତେ ବଡ ଦେଖାଯାଏ କି ନାଇଁ? ଗାଁ କେତେ ବଡ, ସେ ଆମ ଭାରତ କେତେ ବଡ, ପୃଥିବୀ ନିଶ୍ଚିତ ଭାବେ ପୃଥିବୀ ବଡ ହେଇଥିବ ବୋଲି ତମେ ଭାବୁଛ ନା? ନାହିଁ, ପୃଥିବୀ ବଡ ନୁହେଁ। ଜାଣ, ଏଇ ଯୋଉ ତିନିଟା ଅଛି, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ସବୁଠାରୁ ଛୋଟ ହେଉଛି ଚନ୍ଦ୍ର। ହଁ, ସବୁଠାରୁ ଛୋଟ ମହାକାଶ ପିଣ୍ଡ ହଉଛି, ଆମେ ଯୋଉ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରୁ ସବୁଠାରୁ ଛୋଟ ହଉଛି ଚନ୍ଦ୍ର। ଆଉ ସବୁଠାରୁ ବଡ ହଉଛି ସୂର୍ଯ୍ୟ। ଆମେ ଯୋଉ ପୃଥିବୀ ବଡ ବୋଲି ଭାବୁଛେ, ତମେ ଜାଣିଛ କି 13 ଲକ୍ଷଟି ପୃଥିବୀ, କେତେ କହିଲି ମୁଁ? 13 ଲକ୍ଷଟି ପୃଥିବୀ, 13 ଲକ୍ଷଟି ପୃଥିବୀ ଏକାଠି ହେଲେ ସୂର୍ଯ୍ୟ ସହ ସମାନ ହେବେ। ହଁ, ଠିକ ଶୁଣିଲ। ଆମେ ଯୋଉ ପୃଥିବୀ ଦେଖୁଛେ, 13 ଲକ୍ଷଟା ପୃଥିବୀ ଆମେ ଯଦି ମିଶେଇବା ସୂର୍ଯ୍ୟ ସହିତ ସମାନ ହେବେ। ହେଲେ ଗୋଟେ ଛୋଟ କାହିଁକି ଦେଖାଯାଏ? ସୂର୍ଯ୍ୟ ଆମକୁ ଛୋଟ କାହିଁକି ଦେଖାଯାଉଛି? କିଏ ମତେ କହିପାରିବ? ଆମେ ଆଲୋଚନା କରିଥିଲେ ପୂର୍ବରୁ ଯେ ସୂର୍ଯ୍ୟଟା ଆମକୁ ଛୋଟ କାହିଁକି ଦେଖାଯାଉଛି? ଯଦି ପୃଥିବୀଠୁ ସୂର୍ଯ୍ୟ 13 ଲକ୍ଷ ଗୁଣ ବଡ, ସେଇଟା ଆମକୁ କାହିଁକି ଛୋଟ ଦେଖାଯାଏ? କାହିଁକି ଛୋଟ ଦେଖାଯାଏ? ଆମେ ପ୍ରଥମ କ୍ଲାସରେ ଆଲୋଚନା କରିଥିଲେ କାହିଁକି ଛୋଟ ଦେଖାଯାଏ ନା, ସୂର୍ଯ୍ୟ ଆମଠୁ ବହୁତ ଦୂରରେ ଅବସ୍ଥିତ। ଜାଣିଛ କେତେ ଦୂରରେ ଅବସ୍ଥିତ ଅଛି ସୂର୍ଯ୍ୟ ଆମଠାରୁ? ସୂର୍ଯ୍ୟ ଆମ ପୃଥିବୀ ଠାରୁ ପ୍ରାୟ 15 କୋଟି କିଲୋମିଟର ଦୂରରେ ଅବସ୍ଥିତ। କିଲୋମିଟର ଜାଣିଛ? ଦୂରତାର ଏକକ। ଆମେ ଯେମିତି ଏକକ କଥା ଆଲୋଚନା କରିଥିଲେ, ଏକକ ଦୂରତାର ଏକକ ହଉଛି କିଲୋମିଟର। ସୂର୍ଯ୍ୟ ଆମଠାରୁ 15 କୋଟି କିଲୋମିଟର ଦୂରରେ ଅବସ୍ଥିତ ଓ ପୃଥିବୀ ଠାରୁ ପ୍ରାୟ 13 ଲକ୍ଷ ଗୁଣ ବଡ। ଆମେ ଯୋଉ ଚନ୍ଦ୍ର ଦେଖୁଛେ, ଚନ୍ଦ୍ର ଠାରୁ ଆମ ପୃଥିବୀ 50 ଗୁଣ ବଡ। ଅର୍ଥାତ୍ ଚନ୍ଦ୍ରର 50ଟା ଚନ୍ଦ୍ର ମିଶିଲେ ଆମ ପୃଥିବୀ ସହିତ ସମାନ ହବ। ଠିକ ଅଛି, ବୁଝିପାରିଲେ ନା ବାବା? ଆଉ ଗୋଟେ କଥା ତମେ ଧ୍ୟାନ ଦିଅ, ମନେ ରଖ ଯେ ଆମେ ଆକାଶରେ ଯେତେ ସବୁ ବସ୍ତୁ ଦେଖୁଛେ, ତାରା ହଉ, ନକ୍ଷତ୍ର ହଉ, ସୂର୍ଯ୍ୟ ହଉ, ପୃଥିବୀ, ଯାହା କିଛି, ସମସ୍ତେ ଗତିଶୀଳ, ସମସ୍ତେ ଗତି କରୁଛନ୍ତି। ଯେ ଆକାଶରେ ଥିବା ସମସ୍ତ ବସ୍ତୁ ଗତିଶୀଳ। ଠିକ ଅଛି। ତ ଆମେ ଜାଣିଲେ ଯେ ପୃଥିବୀ କ'ଣ କରେ? ପୃଥିବୀ ନିଜ ଚାରିପଟେ ଘୁରେ। ପୃଥିବୀ ନିଜ ଚାରିପଟେ ଘୁରିବା ସହିତ ସୂର୍ଯ୍ୟ ଚାରିପଟେ ଘୁରେ, ଏଇଟା ଆମେ ଜାଣିଲେ। ଚନ୍ଦ୍ର ଯୋଉ ହଉଛି, ଚନ୍ଦ୍ର ହଉଛି ପୃଥିବୀର ଗୋଟିଏ ଉପଗ୍ରହ। ଚନ୍ଦ୍ର ପୃଥିବୀ ଚାରିପଟେ ଘୁରେ। ଯେହେତୁ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ, ଚନ୍ଦ୍ର ପୃଥିବୀ ଚାରିପଟେ ଘୁରେ, ତା ସହିତ ସୂର୍ଯ୍ୟ ଚାରିପଟେ ମଧ୍ୟ ଘୁରିଥାଏ। ଜାଣିପାରିଲେ? ବର୍ତ୍ତମାନ ଆମେ ଗୋଟିଏ ନୂଆ କଥାରେ ଜାଣିବା। ଆଚ୍ଛା, କିଏ ଜାଣିଛି ମତେ କହିପାରିବ କି, ପୃଥିବୀ ଯୋଉ ନିଜ ଚାରିପଟେ ଘୁରିଥାଏ, ପୃଥିବୀ ନିଜ ଚାରିପଟେ ଘୁରିବାକୁ କେତେ ସମୟ ନିଏ? କିଏ ଜାଣିଛ କି? ହଁ, ପୃଥିବୀ ନିଜ ଚାରିପଟେ ଘୁରିବାକୁ ପ୍ରାୟ 24 ଘଣ୍ଟା ସମୟ ନିଏ। କେତେ ଘଣ୍ଟା ସମୟ ନିଏ? 24 ଘଣ୍ଟା ବା ଏକ ଦିନ। ପୃଥିବୀ ନିଜ ଚାରିପଟେ ଘୁରିବାକୁ 24 ଘଣ୍ଟା ସମୟ ନିଏ। ପୃଥିବୀର ଏହି ଗତିକୁ ଆବର୍ତ୍ତନ ଗତି କୁହାଯାଏ। ପୃଥିବୀର ଏହି ଗତିକୁ ଆବର୍ତ୍ତନ ଗତି କୁହାଯାଏ। ଆଉ ଏହାରି ଯୋଗୁଁ ଦିନ ରାତି ସମ୍ଭବ ହୋଇଥାଏ। ଏହାରି ଯୋଗୁଁ ଦିନ ରାତି ସମ୍ଭବ ହୋଇଥାଏ। ଠିକ ଅଛି, ଜାଣିପାରିଲେ? ପୁଣି ଏଇଆ ମଧ୍ୟ କହିଲି ଯେ ପୃଥିବୀ କ'ଣ କରେ ନା ସୂର୍ଯ୍ୟ ଚାରିପଟେ ଘୁରେ। ସୂର୍ଯ୍ୟ ରହିଲା ମଝିରେ, ତା ଚାରିପଟେ ଆଠଟି ଗ୍ରହ ଘୁରୁଛନ୍ତି। ପୃଥିବୀ ତା ଚାରିପଟେ ଘୁରେ। ନିଜ ଚାରିପଟେ ଘୁରିବା ସହିତ ସୂର୍ଯ୍ୟ ଚାରିପଟେ ମଧ୍ୟ ଘୁରୁଥାଏ। ଏବଂ ଧ୍ୟାନ ଦିଅ, ପୃଥିବୀ ଯୋଉ ସୂର୍ଯ୍ୟ ଚାରିପଟେ ଘୁରେ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବା ଯୋଗୁଁ ଋତୁ ପରିବର୍ତ୍ତନ ହୋଇଥାଏ। ଗ୍ରୀଷ୍ମ ଋତୁ, ଆମେ ଜାଣିଛେ ଋତୁ କେତେ ପ୍ରକାରର? 6 ପ୍ରକାର। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏଇ ଯୋଉ 6ଟା ଋତୁ ହେବାର କାରଣ କ'ଣ? ପୃଥିବୀର ପରିକ୍ରମଣ ଗତି। ପରିକ୍ରମଣ ଗତି କାହା କୁହାଯାଏ? ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବାକୁ ପରିକ୍ରମଣ ଗତି ବୋଲି କୁହାଯାଏ। ପୃଥିବୀ ନିଜ ଚାରିପଟେ ଘୁରିବାକୁ ଆବର୍ତ୍ତନ ଗତି ବୋଲି କୁହାଯାଏ। ଠିକ ଅଛି। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୁରିବାକୁ ଆବର୍ତ୍ତନ ଗତି କୁହାଯାଏ ଓ ଆବର୍ତ୍ତନ କାଳ କେତେ ସମୟ? 24 ଘଣ୍ଟା। ଠିକ ସେହିଭଳି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବାକୁ 365 ଦିନ ବା ଏକ ବର୍ଷ ସମୟ ନିଏ। ଏହାକୁ ପରିକ୍ରମଣ ଗତି କୁହାଯାଏ। ଆବର୍ତ୍ତନ ଗତି ଯୋଗୁଁ ଦିନ ରାତି ସମ୍ଭବ ହୁଏ ଓ ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହୋଇଥାଏ। ଠିକ ଅଛି, ଆମେ ଜାଣିଲେ। ତେଣୁ ମୁଁ କହିଲି ଯେ ଆମର ଆକାଶରେ ଯେତେ ସବୁ ମହାକାଶ ପିଣ୍ଡ ଅଛି, ସମସ୍ତେ ଗତିଶୀଳ। ମୁଁ କହିଲି ସୂର୍ଯ୍ୟ ସ୍ଥିର, ସୂର୍ଯ୍ୟ ସ୍ଥିର, କିନ୍ତୁ ସୂର୍ଯ୍ୟ ମଧ୍ୟ ନିଜ ଅକ୍ଷ ଚାରିପଟେ ଘୁରେ। ଅକ୍ଷ ଚାରିପଟେ ଘୁରେ କ'ଣ ହବା? ନିଜ ଚାରିପଟେ ଘୁରିବାକୁ ଅକ୍ଷ ବୋଲି କହନ୍ତି। ନିଜ ଚାରିପଟେ ଘୁରିବାକୁ ଅକ୍ଷ ବୋଲି କହନ୍ତି। ସୂର୍ଯ୍ୟ ନିଜ ଚାରିପଟେ ଘୁରି, ସେ ନିଜ ଚାରିପଟେ ମଧ୍ୟ ଘୁରେ, ସୂର୍ଯ୍ୟ ମଧ୍ୟ ଘୁରେ। ଆଉ ଜାଣିଛ, ସୂର୍ଯ୍ୟ ନିଜ ଚାରିପଟେ ଘୁରେ, ଅର୍ଥାତ୍ ତାର ଯୋଉ ଆବର୍ତ୍ତନ କାଳ ହେଉଛି 25 ଦିନ। ସୂର୍ଯ୍ୟ ନିଜ ଚାରିପଟେ ଘୁରିବାକୁ 25 ଦିନ ସମୟ ନିଏ। ସମସ୍ତେ ମନେ ରଖିବା ଆମେ ଯାହା ଯାହା ଆଲୋଚନା କଲେ। ଆମେ ଦେଖିବା ଚନ୍ଦ୍ର କଥା। ବର୍ତ୍ତମାନ ମୁଁ କହିଲି ଯେ ପ୍ରତ୍ୟେକ ବସ୍ତୁ, ମହାକାଶ ବସ୍ତୁ ଗତିଶୀଳ। ଚନ୍ଦ୍ର ମଧ୍ୟ କ'ଣ କରେ? ନିଜ ଚାରିପଟେ ଘୁରେ। ତା ସହିତ ଯେହେତୁ ପୃଥିବୀର ଗୋଟିଏ ଉପଗ୍ରହ ହେଉଛି ଚନ୍ଦ୍ର, ମନେ ରଖ, ଚନ୍ଦ୍ର ହେଉଛି ଅନେକ ଯୋଉ ଗ୍ରହ ଅଛି, ଆମର କେତେଟା ଗ୍ରହ ଅଛି ବାବା? 8ଟି ଗ୍ରହ ଅଛି। ଆମେ ଜାଣିଛେ 8ଟି ଗ୍ରହ ଅଛି। ପ୍ରତ୍ୟେକ ଗ୍ରହର ଉପଗ୍ରହ ଅଛି। ଆମର ଯୋଉ ପୃଥିବୀ ଏକ ଗ୍ରହ ଅଛି, ପୃଥିବୀର କେବଳ ଗୋଟିଏ ମାତ୍ର ଉପଗ୍ରହ ଅଛି, ତାର ନାଁ ହେଉଛି ଚନ୍ଦ୍ର। ଏମିତି ଅନେକ କୃତ୍ରିମ ଉପଗ୍ରହ ଅଛି। ସେ କୃତ୍ରିମ ଉପଗ୍ରହ କଥା ତମେ ପରେ ଜାଣିବ। ଠିକ ଅଛି। ତ ଗୋଟିଏ ପ୍ରାକୃତିକ ଉପଗ୍ରହ ଅଛି, ସେ ହେଉଛି ଚନ୍ଦ୍ର। ଚନ୍ଦ୍ରର ଆବର୍ତ୍ତନ କାଳ କେତେ ସମୟ? ଚନ୍ଦ୍ର ନିଜ ଚାରିପଟେ ଘୁରିବା କେତେ ସମୟ ନିଏ ଓ ପୃଥିବୀ ଚାରିପଟେ ଘୁରିବା କେତେ ସମୟ ନିଏ? ଧ୍ୟାନ ଦେଇ ଶୁଣ।
ଚନ୍ଦ୍ର ନିଜ ଚାରିପଟେ ଘୂରିବାକୁ, ଅର୍ଥାତ୍ ଚନ୍ଦ୍ରର ଆବର୍ତ୍ତନ କାଳ ହେଉଛି 28 ଦିନ ଓ ଚନ୍ଦ୍ରର ପରିକ୍ରମଣ ସମୟ ହେଉଛି, ଅର୍ଥାତ୍ ପୃଥିବୀ ଚାରିପଟେ ଘୂରିବାକୁ କେତେ ସମୟ ନିଏ? ସେହି ସମାନ 28 ଦିନ। ମାନେ ଚନ୍ଦ୍ରର ଆବର୍ତ୍ତନ କାଳ ଓ ପରିକ୍ରମଣ କାଳ ସମାନ। ସେଥିପାଇଁ ଆମେ ଚନ୍ଦ୍ରର ସର୍ବଦା ଗୋଟିଏ ପାର୍ଶ୍ୱ ହିଁ ଦେଖୁ। ଆମେ ଗୋଟିଏ ପାର୍ଶ୍ୱ ଆଗେ ଦେଖୁ। କାହିଁକି? ତାର ଆବର୍ତ୍ତନ କାଳ ଓ ପରିକ୍ରମଣ କାଳ ସମାନ। ବୁଝିପାରିଲ?